ମିଳୁଥିବା ସମୟକୁ ହିଁ ସୁନ୍ଦର ବନାନ୍ତୁ, ନହେଲେ ଭଲ ସମୟ ପାଇଁ ଜୀବନ ସାରା ଅନେଇ ବସିଥିବେ। ଆଜିର ଦୁନିଆରେ ସୁଖୀ ରହିବାକୁ ହେଲେ ସ୍ୱାର୍ଥପର ହେବାକୁ ପଡ଼ିବ, ନହେଲେ ଲୋକେ ତୁମକୁ ନିଜ ସ୍ୱାର୍ଥ ପାଇଁ ହିଁ ବ୍ୟବହାର କରି ଛାଡ଼ିଦେବେ। ଏହା ଆଜିକାଲିର ସତ୍ୟ ଅଟେ। ଯିଏ ଆମର ଭାବନାକୁ ସମ୍ମାନ କରେ ନାହିଁ, ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ବୋକାମି ଅଟେ। ଯଦି ମନୁଷ୍ୟର କିଛି କରିବାକୁ ଇଚ୍ଛା ଥାଏ, ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଯେଉଁଠି ଅନ୍ୟକୁ ବୁଝିବାକୁ, ବୁଝେଇବାକୁ ଅସମର୍ଥ ହେବେ, ସେଇଠି ନିଜକୁ ବୁଝେଇ ନେବାଟା ବହୁତ ଭଲ ହେବ। ସମସ୍ୟା ଜୀବନର ଏକ ଅଂଶ। ଯିଏ ସମସ୍ୟା ଉପରେ ପାଦ ପକାଇ ଚାଲିପାରିଲା, ସେ ଜିତିପାରିଲା, ଆଉ ଯିଏ ସମସ୍ୟାକୁ ମୁଣ୍ଡରେ ପୂରାଇ ବସିଗଲା, ସେ ଭାଙ୍ଗି ପଡ଼ିଲା। ଜୀବନରେ ଥରେ ଥରେ ଆମେ ସମସ୍ୟାରୁ ଖୁବ୍ ସହଜରେ ବାହାରି ଆସିଥାଉ। ଭାବ, ଏହାର ଅର୍ଥ କେହି ଜଣେ ଅଦୃଷ୍ଟ ତୁମ ସାଥିରେ ଅଛି। ସେ କେହି ନୁହେଁ, ସେ ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ମନେ ରଖ, ଯେବେ ଦୁନିଆରେ ସମସ୍ତେ ହାତ ଛାଡ଼ି ଦିଅନ୍ତି ତ ପରମାତ୍ମା ହାତ ଧରି ନିଅନ୍ତି। ଜୀବନ ବହୁତ ଛୋଟ ଅଟେ, ତେଣୁ କାହା ପଛରେ ଦୌଡ଼ିବା ଅପେକ୍ଷା 100 ଗୁଣ ଭଲ ହେବ ନିଜକୁ ସମୟ ଦେଇ ନିଜ ସ୍ୱପ୍ନକୁ ପୂରା କର। ଯଦି ନିଜର କୌଣସି ଭୁଲ କାରଣରୁ କାଲି ପାଇଁ ଦୁଃଖରେ ଅଛ, ତ ତାକୁ ଅଯଥାରେ ସବୁବେଳେ ମନେ ପକାଇ ଆଜିର ଦିନକୁ ନଷ୍ଟ କର ନାହିଁ, ଆଗକୁ ବଢ଼। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟ ବର୍ବାଦ ହେବାର ପାଞ୍ଚଟି କାରଣ: ମିଥ୍ୟା, ଭୟ, ଆଳସ୍ୟ, କ୍ରୋଧ ଏବଂ କାମକୁ ଥାଉ ପରେ କରିବି ଏହାର ଭାବନା। ଯଦି ଆପଣ ପରିଶ୍ରମ କଲା ପରେ ବି ସଫଳତା ପାଉନାହାନ୍ତି, ତେବେ ସିଦ୍ଧାନ୍ତ ନୁହେଁ, ରାସ୍ତା ବଦଳାଅ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।